ଏବେ ଅଥୟ କରୁଛି ଆଖି ଧରା। ଚାରିଆଡ଼େ ଆତଙ୍କ ଖେଳାଇଛି ଆଖି ଧରାର ରୋଗ। ଏବେ ସଂକ୍ରମଣର ହଟସ୍ପଟ୍ ପାଲଟିଛି ସ୍କୁଲ। ତେବେ ଏହି ଆଖିଧରା ରୋଗରେ ଆପଣ ନିଜକୁ କେମିତି ସୁରକ୍ଷିତ ରଖିବେ ଏବଂ ଯଦି ଆପଣଙ୍କ ଘରେ ଏଭଳି ରୋଗରେ କେହି ପୀଡ଼ିତ ଅଛନ୍ତି, ତାଙ୍କର ଯତ୍ନ କେମିତି ନେବେ, ଆଜିର ଭିଡ଼ିଓରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାରା ରାଜ୍ୟରେ ଏବେ ଜୋରସୋରରେ ମାଡ଼ି ଚାଲିଛି ଆଖିଧରା ରୋଗ। ବିଶେଷ କରି ବିଦ୍ୟାଳୟ ଗୁଡ଼ିକ ପାଲଟିଛି ହଟସ୍ପଟ୍। ତେବେ ସବୁ ସ୍କୁଲରେ ଏଭଳି ଭାବରେ ଖବର ସାମ୍ନାକୁ ଆସୁଛି ଏବଂ ରୋଗରେ ଆକ୍ରାନ୍ତ ହେବା ପରେ ଚିକିତ୍ସା ପାଇଁ ସ୍ଥାନୀୟ ହସ୍ପିଟାଲକୁ ମଧ୍ୟ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି ରୋଗୀ। କାହାର ଆଖି ଲାଲ ପଡ଼ୁଛି ତ ଆଉ କାହାର ଆଖି ଫୁଲି ଯାଇଛି। ଏତେ ସଂଖ୍ୟାରେ ପିଲା ଆଖି ଧରାରେ ସଂକ୍ରମିତ ହେବା ପରେ ସତର୍କ ହୋଇଛନ୍ତି କର୍ତ୍ତୃପକ୍ଷ ଏବଂ ଅଭିଭାବକ। ତେବେ ହସ୍ପିଟାଲରେ ମଧ୍ୟ ଲୋକଙ୍କର ଭିଡ଼ ଲାଗିଛି। ଆଉ ଆପଣମାନଙ୍କ ଆଖପାଖରେ ମଧ୍ୟ ଆପଣ ବହୁତ ସାରା ଏମିତି ଘଟଣା ଶୁଣୁଥିବେ ଆଖି ଧରାକୁ ନେଇ। ତେବେ ଏହି ଆଖି ଧରା ରୋଗରେ ଆପଣ କେମିତି ନିଜକୁ ସୁରକ୍ଷିତ ରଖିପାରିବେ ଆଉ ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗର କ'ଣ ମାର୍ଗଦର୍ଶିକା ରହିଛି, ଆସନ୍ତୁ ଜାଣିବା। ଯଦି କୌଣସି ବ୍ୟକ୍ତି ଆପଣଙ୍କର ଆଖିଧରା ରୋଗରେ ଆକ୍ରାନ୍ତ ରହିଛନ୍ତି, ତେବେ ରୁମାଲ, ତଉଲିଆ, ତକିଆକୁ ବ୍ୟବହାର କରନ୍ତୁ ନାହିଁ। ଯେଉଁମାନେ ବି ଏହି ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କ ତକିଆକୁ କିମ୍ବା ତାଙ୍କ ରୁମାଲକୁ ଆପଣ ବ୍ୟବହାର କରନ୍ତୁ ନାହିଁ ଏବଂ ଆକ୍ରାନ୍ତ ବ୍ୟକ୍ତି ବ୍ୟବହାର କରିଥିବା ଆଇ ଡ୍ରପ୍କୁ ମଧ୍ୟ ବ୍ୟବହାର କରିବେ ନାହିଁ। ନିଜର ଚଷମାକୁ ନିୟମିତ ସଫା ରଖନ୍ତୁ। ସୁଇମିଂ ପୁଲ୍, ପୋଖରୀ ଆଦିରେ ଆପଣ ମୁହଁ ବୁଡ଼ାଇବେ ନାହିଁ। ଆଖିରେ କୌଣସି ପ୍ରସାଧନ ସାମଗ୍ରୀର ବ୍ୟବହାର କରନ୍ତୁ ନାହିଁ। ଆଉ ଆଖି ଧରିଲେ ପରିଷ୍କାର କପଡ଼ା ଉଷୁମ ପାଣିରେ ପକାଇ ଆଖିକୁ ପୋଛି ନିଅନ୍ତୁ। ଆଖି ପୋଛା କପଡ଼ାକୁ ଗରମ ପାଣିରେ ଭିଜାଇବା ପରେ ନଷ୍ଟ କରିଦେବେ। ଡାକ୍ତରଙ୍କର ବିନା ପରାମର୍ଶରେ କୌଣସି ଆଖିର ଔଷଧକୁ ବ୍ୟବହାର କରିବେ ନାହିଁ। ଯଦି ଆପଣଙ୍କର ଘରେ କୌଣସି ବି ଲୋକଙ୍କୁ ବା କୌଣସି ପିଲାଙ୍କୁ ଆଖି ଧରା ହୋଇଛି, ତେବେ ତାଙ୍କର ଯତ୍ନ ନିଅନ୍ତୁ, ବାହାରକୁ ଛାଡ଼ନ୍ତୁ ନାହିଁ ଏବଂ ବାହାରର ଧୂଳି ସଂସ୍ପର୍ଶରେ ଆସିବା ଠାରୁ ତାଙ୍କୁ ଦୂରେଇ ରଖନ୍ତୁ। ଆଉ ଯଦି ତାଙ୍କୁ ଆଖି ଧରା ହୋଇଛି, ତାଙ୍କର ବ୍ୟବହୃତ ଜିନିଷକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଆଉ ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ଆଖି ଡିଆଁ ରୋଗ ହୋଇଛି, ତେବେ ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ଏହା ଏକ ସଂକ୍ରମିତ ରୋଗ ହୋଇଥିଲେ ମଧ୍ୟ, ଅନ୍ୟମାନଙ୍କ ଠାରୁ ଡେଉଁଥିଲେ ମଧ୍ୟ, ଯେଉଁ କୁହାଯାଏ, ଯେଉଁ ଅନ୍ଧବିଶ୍ୱାସ ରହିଛି ଯେ ଆଖିକୁ ଅନାଇ ଦେଲେ ଆଖି ଧରା ରୋଗ ହୁଏ, ସେମିତି କିଛି ନଥାଏ। ଆପଣ ଯଦି ତାଙ୍କ ଆଖି ଧରା ବ୍ୟକ୍ତିଙ୍କର ସଂସ୍ପର୍ଶରେ ଆସିବେ, ତାହେଲେ ଆପଣଙ୍କୁ ଏହି ଆଖି ଧରା ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତେବେ ଆପଣ ନିହାତି ଭାବରେ ଏହା ପୂର୍ବରୁ ନିଜର ଯିଏ ବି ଡାକ୍ତର ଅଛନ୍ତି ତାଙ୍କ ସହିତ ପରାମର୍ଶ କରି ସଠିକ୍ ଔଷଧର ବ୍ୟବହାର କରନ୍ତୁ ଏବଂ ସମ୍ପୂର୍ଣ୍ଣ ଯତ୍ନ ନିଅନ୍ତୁ। ଏଭଳି ପରିସ୍ଥିତିରେ ନ ଡରି ଏହାକୁ କଡ଼ା ଭାବରେ ଆପଣ ମୁକାବିଲା କରନ୍ତୁ। ଆଉ ଆଗକୁ ଆଖି ଧରା ରୋଗକୁ ନେଇ ଆପଣଙ୍କ ମନରେ କ'ଣ ପ୍ରଶ୍ନ ରହିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଏହାକୁ ନେଇ ଭିଡ଼ିଓ ବନାଇବୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ହେଲ୍ଥ ରିଲେଟେଡ଼ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।